ରାସ୍ତା ଦେଖନ୍ତୁ। ଏଇଠି ହେଲା ଆଣୁଛନ୍ତି, ଦେଖନ୍ତୁ, ଆମ୍ବ ନେଇକି ଆସିଛନ୍ତି କେତେ ସାରା।
ତମ ଆମ୍ବର ଫଟୋ ଉଠାଉଛି। ଏ ଆମ୍ବ ସଡ଼ା କରିବ? ଆଚ୍ଛା।
କେତେ ବଢ଼ିଆ ସେ ନେଇକି ଯାଉଛନ୍ତି ଆମ୍ବ ସବୁ। ଦେଖନ୍ତୁ, ରାସ୍ତାରେ ଆସୁଛନ୍ତି। ଜୟ ଜଗନ୍ନାଥ, ମୁଁ ପ୍ରଜ୍ଞା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଚୁରୁଣୀ। ଆଜି ଆମେ ଆସିଛୁ ଜଙ୍ଗଲକୁ। ଜଙ୍ଗଲରୁ କିଛି ଜିନିଷ ନେବି ମୁଁ ଭାବିକି ଆସିଲି। ତ ଦେଖିବା ଆଜି ଏଇ ଜଙ୍ଗଲରୁ ମୁଁ କ'ଣ କ'ଣ ନେଉଛି, ଆଉ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଲେ ଜାଣିପାରିବେ ଆମେ ଜଙ୍ଗଲରେ କ'ଣ କ'ଣ ସବୁ ନେଲୁ, ଏ ଜଙ୍ଗଲରେ ସବୁ କ'ଣ ମିଳୁଛି। ତ ସେଥିପାଇଁ ମୋ ଭିଡ଼ିଓ ସହିତ ରହିଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆମେ ଲାଷ୍ଟକୁ ଜଙ୍ଗଲରୁ କ'ଣ ସବୁ ନେଲୁ। ଆଉ ଭିତରକୁ ତ ବହୁତ ସାରା ଅଛି, ଆମେ ଯୁଆଡ଼େ ଯୁଆଡ଼େ ଯିବି ମୋ ଭିଡ଼ିଓଟା ବି ସିଆଡ଼େ ସିଆଡ଼େ ଯିବ, ତ ଆପଣମାନେ ଦେଖିପାରିବେ ଆମେ କ'ଣ ନେଲୁ ସବୁ। ତ ଚାଲନ୍ତୁ ଯିବା ଜଙ୍ଗଲ ଭିତରକୁ। ଆମର ଜଙ୍ଗଲକୁ ମହୁଲ ଫୁଲ ଫଳ ତୋଳି ହାତ ପାଇବ କି ନାହିଁ କେଜାଣି। ଏବେ ପାହାଡ଼ ରାସ୍ତାରେ ଆସିଲୁ। ଏବେ ଏଠି ଆମେ ତୋଳିବୁ ମହୁଲ ଫୁଲ ଆଉ ଫଳ, ଯେଉଁଟା ଟୋଲ କହୁଛନ୍ତି।
ଦେଇଦିଅ, ତମେ ଧୀରେ ଚଢ଼ିବ।
ଏବେ ଜଙ୍ଗଲ ପାହାଡ଼ ଉପରକୁ ଚଢ଼ି ଚଢ଼ି ଯାଉଛୁ ଜଙ୍ଗଲକୁ। ତ ସେଇଠି ଯାଇକି ମହୁଲ ଫୁଲ ତୋଳିବୁ। ଖସିବ ଗୋଡ଼। ଦେଖନ୍ତୁ, ଏଇଟା ଯେଉଁ ବଡ଼ ବଡ଼ ସାଇଜ୍ ହେଇନି କି, ସେଇଠି ଠିକ୍ ସାଇଜ୍ ହେଇଛି। ଦେଖୁନ, ଏଇ ଯେଉଁ ବଡ଼ ସାଇଜ୍ଟା ହେଇଛି। ଏଇଟା ସବୁ ମହୁଲ ଫୁଲ ଫଳ, ଏଇଟା ଟୋଲ କହୁଛନ୍ତି। ଏଇଟା ଆମେ ନେଉଛୁ, ଦେଖିବୁ ଫାର୍ଷ୍ଟ ଟାଇମ୍ କରିକି ଟୋଲର ତରକାରୀ। ଜଙ୍ଗଲ ଆସିକି ମହୁଲ ଫୁଲ କଢ଼ ତୋଳୁଛୁ, ସରି, ଫଳ। ଧରିଦେବି। ଦେଖନ୍ତୁ କେମିତି ମହୁଲ ଫୁଲ କଢ଼, ଯେଉଁ କ'ଣ ଫଳ ଆହୁରି ଅଛି, ଯେଉଁ ମୁଁ ଜରି ଧରୁଛି। ପଡ଼ିବ ଆସ୍ତେ। ସେଇଠି ବଡ଼ଟା ହେଇଛି ଗୋଟେ।
ଏଇଟା ତ?
ହଁ, ଏଇ ପଡ଼ିବ। ତ ଏଇଠି ଆମକୁ ଏତିକି ଆମେ ତୋଳି ପାରିଲୁ, ପାଖରେ ଥିଲା ଯେଉଁ, ବେଶୀ ବି ତୋଳି ପାରିଲୁନି। ଆଉ ଆଗକୁ ଯାଇକି ଦେଖିବୁ ଆଉ କ'ଣ କେତେ ଅଛି। ବାପା କହୁଥିଲେ ପାଣି ନେଇଯାଅ କହିକି। ସେ ଯେଉଁ ଲୋକଙ୍କ ଘରେ ଯେଉଁ ଅଛନ୍ତି ଟ୍ରାଇବାଲ୍ ପିପୁଲ୍ ମାଇକେ। ଜଙ୍ଗଲ ଯାଉଛୁ ଆମେ ମହୁଲ ଫଳ ତୋଳି, ଟୋଲ। ତ ଚାଲନ୍ତୁ ଆମ ସାଙ୍ଗରେ ଜଙ୍ଗଲ ବୁଲିବା। ମୁଁ ତ ଏଇପଟକୁ ଆସିଛି, ଏପଟ ସାଇଡ଼କୁ ଆସିନଥିଲି, ତ ମୋତେ ବଢ଼ିଆ ଲାଗୁଛି। ଏପଟେ ପାହାଡ଼ ପାଖ ପାଖ ହେଇକି ଯିବୁ, ତ ସେ ଭିୟୁଟା ଆପଣମାନେ ଆମ ସହିତ ରହିଲେ ଦେଖିପାରିବେ, ବହୁତ ମଜା ଲାଗୁଛି। କେତେ ଗଛ ହେଇଛି, ଯେଉଁଟାକି ଆମ ସେପଟେ ବାଉଁଶ ଗଛ ଦେଖା, ଏଇଟା ଆକ୍ଚୁଆଲି ବାଉଁଶ ଗଛ ନୁହଁ, ଏ ଯେଉଁ ଫୁଲ ଝାଡ଼ୁ ଓଳା ହେଉଛି। ଏଠି ଲୋକମାନେ ସବୁ ଫୁଲ ଝାଡ଼ୁ ଚାଷ କରୁଛନ୍ତି। ଆମେ ଏବେ ଜଙ୍ଗଲ ଯାଉଛୁ, ତ ଏଇ ଜଙ୍ଗଲ ଯିବା ବାଟରେ ଏଇଟା ପଡ଼ିଛି ପୁରା ଫୁଲ ଝାଡ଼ୁ ଗଛ। ଏଇଟା ଦେଖନ୍ତୁ, ପାଖରେ ସବୁ ଫୁଲ ଝାଡ଼ୁ ଗଛ। ଏଇଥିରେ ଫୁଲ ଝାଡ଼ୁ ବାହାରିବ ନାହିଁ? ହଁ, କେଣ୍ଡା ବାହାରିଲେ, ଫୁଲ ବାହାରିଲେ ସେଇଟା ହିଁ ଝାଡ଼ୁ ହେଉଛି, ଫୁଲ ଝାଡ଼ୁ। ଏ ବାଉଁଶ ପତ୍ର ଭଳିଆ ଟିକେ ଦେଖାଯାଉଛି, ନାଇଁ କି? ଏଇଠି ଘର। ପଣସ ହେଇଛି।
ଏ ପତ୍ର ନଉଛନ୍ତି, ଖଲି କରିବେ, ଖଲି କରିବେ।
ଦେଖ। ଦେଖାଅ ଟିକେ ପତ୍ର। ଏଇଟା ଶାଳ ପତ୍ର। ଟିକେ ଦେଖାଅ।
ହେଇଛି ବା, ଦେଖୁନ ଶାଳ ପତ୍ର।
ଏଇଟା ହେଲା ଶାଳ ପତ୍ର। ଏଠି ମାଉସୀମାନେ ନେଉଛନ୍ତି, ୟାକୁ ତିଆରି କରିବେ।
ଆମ୍ବ କେତେ ଆଣିଛନ୍ତି ନା?
କ'ଣ ଦନା ଥଳି। ଏଇଟା ଦେଖନ୍ତୁ, ଖଲି ଦନା ତିଆରି କରିବା ପାଇଁ ନେଉଛନ୍ତି।
ଖଲି କରିବେ।
ହେଲା, ଆମେ ଜଙ୍ଗଲ ଭିତରେ ପଳେଇ ଆସିଛୁ। ଏଠି ସବୁଠି ଯେଉଁ ଟ୍ରାଇବାଲ୍ ଲୋକମାନଙ୍କର ମୁଁ କରୁଥିଲି ଭିଡ଼ିଓ, ସେମାନେ ସବୁ କାଠ ଆଉ ପତ୍ର ଦେଖନ୍ତୁ ନେଇକି ଯାଉଛନ୍ତି। ସେଠାରେ ଖଲି କରିବେ ଆଉ ଏ କାଠ ଗୁଡ଼ା ଜାଳିବେ। ଜଙ୍ଗଲରୁ ସବୁ ନେଇକି ଯାଉଛନ୍ତି। ଆଉ ଛିଣ୍ଡେଇବି ଭାବୁଛି ପଣସ ହବ କି ନାହିଁ କେଜାଣି।
ନାଇଁ, ଛିଡ଼େଇବ। ହଁ, ଛିଡ଼େଇ ଦିଅ।
ମୋତେ ଭାରି ବଢ଼ିଆ ଲାଗୁଛି ଏଇଟା, ଆମେ ଜଙ୍ଗଲରୁ ଏତେ ଜିନିଷ ନେଉଛେ ବୋଲି। ଏଇଠି ଆହୁରି କେତେ ସାରା ହେଇଛି। ଆମେ ଧରିଲୁ ପଣସଟେ, ଛିଡ଼େଇଲୁ ଗଛରୁ। ଏଠି ଜଙ୍ଗଲରେ କେତେ ଗଛ, ଏଇଠି ଯିଏ ଯାହା ନେଇଯାଉଛନ୍ତି। ଲାଗୁଛି ଯାହା ହଉ, ଏଇ ଜଙ୍ଗଲ ଭିତରକୁ ଆସି ମୋର ଗୋଟେ ପଣସ ହେଇଗଲା। ଆହୁରି ବହୁତ ସାରା ସେ ଗଛରେ ପଣସ ଅଛି। ଏଇଠି ହାତ ପାହିରେ ତାର ଏଇଠି ଗୋଟେ ଥିଲା ତ ସେଇଟା ଛିଡ଼େଇ ଆଣିଲୁ ଆମେ। ଏଇଟା ବାକି ପାଚିଛି କି କଞ୍ଚା ଜଣା ନାହିଁ କିଛି, ଟାଣ ତ ଲାଗୁଛି। ଘରୁ ଗଲେ ଦେଖିବା ଏଇଟା କ'ଣ ଅଛି। କ'ଣ ତ ଆମେ ଆଗରୁ ଜାଣିଥିଲେ ଆଣି ତରକାରୀ ଖାଇଥାନ୍ତେ, ନାଇଁ?
ହଁ, ମଞ୍ଜି ଯୋଉ ହେଇଛି ଟିକେ ଭଲ ଲାଗିବ ତରକାରୀ କଲେ।
ଆଶା କରିବି ଆପଣମାନଙ୍କୁ ମୋର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ।